ଜବରଦଖଲକାରୀଙ୍କ କବଜାରେ ସୁନ୍ଦରଗଡ ସରକାରୀ କଲେଜ ଜମି। ସରକାରୀ ସାହାଯ୍ୟ ଓ ବହୁ ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗରେ 1958 ମସିହାରେ ନିର୍ମାଣ କରାଯାଇଥିଲା ସୁନ୍ଦରଗଡ଼ ସରକାରୀ ମହାବିଦ୍ୟାଳୟ। ଏହି କଲେଜ ପାଇଁ ସରକାର ସୁନ୍ଦରଗଡ଼ ଜିଲ୍ଲା ଚିତାଭଙ୍ଗା ଓ ଆମଲିପଲ୍ଲୀ ଅଞ୍ଚଳରେ ଖାତା ସଂଖ୍ୟା 2, 378 ଓ 382ରୁ ମୋଟ 90ଟି ପ୍ଲଟ୍ ମାଧ୍ୟମରେ 154.046 ଏକର ଜମି ଉକ୍ତ କଲେଜକୁ ଦେଇଥିଲେ। ହେଲେ କିଛି ଅସାଧୁ ବ୍ୟକ୍ତି ଏହି ଜମିରୁ କିଛି ଅଂଶ ଅନେକ ଦିନ ଧରି ଜବରଦଖଲ କରିଥିବା ଜାଣିବାକୁ ମିଳିଛି। ଏବେ ଏହି ଜମି ମପା ହେବାରୁ ଏଭଳି କିଛି ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ଏହା ସହ ସେଟଲମେଣ୍ଟ ପୂର୍ବରୁ କିଛି ଲୋକ ଏହି ଜମିକୁ ଦଖଲ କରି ନିଜ ନାମରେ ପଟା କରାଇ ନେଇଥିବା ଜଣାପଡ଼ିଛି। ପୂର୍ବତନ ତହସିଲଦାରଙ୍କ ସମେତ ଅନେକ ସାଧାରଣ ବ୍ୟକ୍ତି ସାମିଲ ଥିବା ଦେଖାଦେଇଛି। ଏପରିକି ସୁନ୍ଦରଗଡ଼ ସରକାରୀ ମହାବିଦ୍ୟାଳୟର ଜମି ଜବରଦଖଲ କରିବାରେ ସୁନ୍ଦରଗଡ଼ ପୌରପାଳିକା ବି ପଛଘୁଞ୍ଚା ଦେଇନି। ପୌରପାଳିକା ମହାବିଦ୍ୟାଳୟର ଅଧ୍ୟକ୍ଷ 187 ଖାତାର କିଛି ଅଂଶରେ କୌଣସି ଏକ ପ୍ରକଳ୍ପ କରିବା ପାଇଁ ପୌରପାଳିକା ବାଉଣ୍ଡ୍ରି କରିସାରିଛନ୍ତି। ଅନେକ ଡେରିରେ ହେଉ ପଛେ ଆଜି ସୁନ୍ଦରଗଡ଼ ସରକାରୀ ମହାବିଦ୍ୟାଳୟର ପୁରାତନ ଛାତ୍ର, ମହାବିଦ୍ୟାଳୟର କର୍ତ୍ତୃପକ୍ଷ ତଥା ଜିଲ୍ଲା ପ୍ରଶାସନ ଏକତ୍ରିତ ହୋଇ ମହାବିଦ୍ୟାଳୟର ଜବରଦଖଲ ଜମିକୁ ଜବରଦଖଲକାରୀଙ୍କ କବଳରୁ ମୁକ୍ତ କରିବା ପାଇଁ ଅଭିଯାନ ଆରମ୍ଭ କରିଛନ୍ତି। ସୁନ୍ଦରଗଡ଼ରୁ ଦେବେନ୍ଦ୍ର ଭିତ୍ରିଆଙ୍କ ରିପୋର୍ଟ, ଆମ ଟିଭି।